ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ସୁନସୁନ କ୍ରିଏସନର ଏହି ସୁନ୍ଦର କାର୍ଯ୍ୟକ୍ରମ ରାଶିଫଳ ଦୁନିଆକୁ। ଆଜି ହେଉଛି 26/9/2025। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜି 12 ଗୋଟି ରାଶିର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ଦିନଟି ଆପଣଙ୍କର ବ୍ୟସ୍ତତା ଭିତରେ କଟିବ। ଆଜି ଆପଣଙ୍କ ପରିବାରରେ ସୁଖ ଶାନ୍ତିର ମାହୋଲ ଭାରି ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ। ପ୍ରତିକାର ହେଉଛି ଆଜି ଆପଣ ହନୁମାନ ଭଗବାନଙ୍କ ଚାଳିଶା ପାଠ କରିବା ସହ ପ୍ରଣାମ କରନ୍ତୁ। ଆପଣଙ୍କ ଦିନଟି ଭଲରେ କଟିବ। ରାଶିଫଳ ଦୁନିଆର ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିରେ ଆଜି ଧନ ପ୍ରାପ୍ତିର ଯୁଗ ରହିଛି। ଆଜି ଆପଣଙ୍କର ସମସ୍ତ ପୁରୁଣା ବାକି ଥିବା କାମରେ ସମାଧାନ ହୋଇଯିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ପ୍ରତିକାର, ଆଜି ଆପଣ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ଆପଣଙ୍କୁ ଆଜି ନୂତନ ପରିଚୟ ପ୍ରାପ୍ତି ହେବ। ପରିବାରରେ ଆପଣଙ୍କର ଆଜି ଖୁସିର ପରିବେଶ ଭରିଯିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ପ୍ରତିକାରରେ ଆପଣ ଆଜି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଦୀପଟିଏ ଜଳାନ୍ତୁ। ଆପଣଙ୍କ ଦିନଟି ଖୁସିରେ କଟିବ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। ତେବେ ଚାଲନ୍ତୁ କର୍କଟ ରାଶିର ରାଶିଫଳ ବିଷୟରେ ଜାଣିବା। ଆଜି ଆପଣଙ୍କର ମନସ୍କାମନା ପୂରଣ ହେବାରେ ସୁଯୋଗ ମିଳିବ। ଆପଣ ଆଜି ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି ପାଇବେ। ଆପଣଙ୍କର ଆଜି ଶୁଭ ରଙ୍ଗ ହେଉଛି ସିଲଭର ବା ଚାନ୍ଦି, ଧଳା ରଙ୍ଗ। ପ୍ରତିକାର, ଆଜି ଆପଣ ଚନ୍ଦ୍ରକୁ ଜଳ ଅର୍ପଣ କରନ୍ତୁ, ଶୁଭ ଖବର ମିଳିବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ଆଜି ଆପଣଙ୍କୁ ସମସ୍ତ କାର୍ଯ୍ୟକ୍ଷେତ୍ରରେ ସହଯୋଗୀମାନଙ୍କର ସହଯୋଗ ମିଳିବ। ନିଜ ସନ୍ତାନମାନଙ୍କ ପକ୍ଷରୁ ସୁଖ ମିଳିବ। ଆପଣଙ୍କ ଶୁଭ ରଙ୍ଗ ସୁନା ବା ଗୋଲ୍ଡ କଲର। ପ୍ରତିକାରରେ ଆପଣ ଆଜି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ମିଳିବ। ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି କନ୍ୟା ରାଶି ବିଷୟରେ। ଆଜି ଆପଣ କାହା ସହ କଥା ହେବା ବେଳେ ସାବଧାନତା ଅବଲମ୍ବନ କରନ୍ତୁ, ଦେଖିବେ ଆପଣଙ୍କ କାମରେ ପ୍ରଗତି ହେବ। ଶୁଭ ରଙ୍ଗ ନୀଳ ରଙ୍ଗ। ପ୍ରତିକାର, ଗଣେଶ ଭଗବାନଙ୍କୁ ଅନ୍ତର ସହକାରେ ପ୍ରଣାମ କରନ୍ତୁ, ଶୁଭ ଫଳ ମିଳିବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ଆଜି ଆପଣ ବ୍ୟବସାୟରେ ଆଶାନୁରୂପ ଲାଭ ପାଇବେ। ଆପଣଙ୍କ ଆୟରେ ବୃଦ୍ଧି ହେବ। ଆପଣଙ୍କର ଶୁଭ ରଙ୍ଗ ପିଙ୍କ କଲର। ପ୍ରତିକାର, ଦୁର୍ଗା ମନ୍ଦିରରେ ଫୁଲ ଅର୍ପଣ କରନ୍ତୁ, ଦିନଟି ଭଲରେ କଟିବ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ଆଜି ଆପଣଙ୍କ ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ଆଜି ଆପଣଙ୍କ ଭାଗ୍ୟରେ ଉନ୍ନତି ହେବ। ଶୁଭ ରଙ୍ଗ କଳା ରଙ୍ଗ। ପ୍ରତିକାର, ଶିବ ମନ୍ଦିରକୁ ଯାଇ ବେଲପତ୍ର ଅର୍ପଣ କରନ୍ତୁ, ମଙ୍ଗଳ ହେବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଆଜି ଆପଣ ଆପଣଙ୍କ ମିତ୍ରମାନଙ୍କ ସାହାଯ୍ୟ ଓ ସହଯୋଗରେ ସମସ୍ତ କାମ ସଫଳ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆପଣ ଆଜି ତୁଳସୀ ଗଛ ମୂଳରେ ବିଷ୍ଣୁ ଭଗବାନଙ୍କୁ ସ୍ମରଣ କରି ଜଳ ଅର୍ପଣ କରନ୍ତୁ, ଶୁଭ ଖବର ମିଳିବ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ।
ଆଜି ଆପଣଙ୍କର ଅଧିକ ଧନ ବ୍ୟୟ ହେବ, କିନ୍ତୁ ଆପଣଙ୍କର ପରିବାର ତରଫରୁ ସାନ୍ତ୍ୱନା ପାଇବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ନୀଳ। ପ୍ରତିକାରରେ ଆଜି ଶନିଦେବଙ୍କୁ ତେଲ ଅର୍ପଣ କରନ୍ତୁ, ମଙ୍ଗଳ ହେବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। ଆଜି ଆପଣ ନୂଆ କାମ କରିବା, ନୂତନ ଯୋଜନା କରିପାରିବେ। ସମୟ ଭଲ ରହିଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ। ପ୍ରତିକାରରେ ଦରିଦ୍ରମାନଙ୍କୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ରାଶିଚକ୍ରର ଶେଷ ରାଶି ହେଉଛି ମୀନ ରାଶି। ମୀନ ରାଶିରେ ଆଜି ଆପଣଙ୍କ ଶୁଭଚିନ୍ତକମାନେ ସହଯୋଗ ମିଳିବ। ଆପଣଙ୍କର ଧନ ସମ୍ପତ୍ତି ବୃଦ୍ଧି ହେବାର ଯୋଗ ରହିଛି। ଶୁଭ ରଙ୍ଗ ଧଳା ରଙ୍ଗ। ପ୍ରତିକାରରେ ଆପଣ ଆଜି ଲକ୍ଷ୍ମୀ ଦେବୀଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ, ଦେଖିବେ ଦିନଟି ଭଲରେ କଟିବ। ତେବେ ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।